Hi friends, good afternoon, welcome to my YouTube channel. So guys, ଏଇଟା ହେଉଛି ଇଭିନିଂ ଟାଇମ୍। ଆମେ ଆସି ସାରିଲୁଣୁ ମୋ ଶାଶୁ ଘରୁ। ମୁଁ ଆସିକି ମେଡ଼ିକାଲରେ ବସିଛି। ପୁଅକୁ ଦେହ ଟିକେ ଭଲ ନାହିଁ, ତ ଦେଖେଇକି ଯିବି। ଘରେ ଆସିକି ପହଞ୍ଚିଗଲିଣି। ଆସିକି ଏଠି ପୁଅ ବସିଛି, ମୋ ଭଉଣୀ ଏଠି ଶୋଇଛି ଟିକେ ନାକୁ, ଆଉ ମୋ ଝିଅ ତା ପାଖରେ ବସିକି ଖେଳୁଛି। ଦେଖନ୍ତୁ କେତେ ଦୁଷ୍ଟ ହେଉଛନ୍ତି। ତ ଯେହେତୁ ଆଜି ଜନ୍ମାଷ୍ଟମୀ ଅଛି, ଦିନ ଯାକ ମୁଁ ସେଠି ଥିଲି ମୋ ଶାଶୁ ଘରଠି, ତ ଆସି ସନ୍ଧ୍ୟା ଆସିକି ପହଞ୍ଚିଲି। ତ ମୋ ଝିଅ ମନ ଦୁଃଖ କରିଛି, ତାକୁ ରାଧା ବନେଇନି। ତ ଆଜି ରାତି 9ଟା ବାଜିଲାଣି, ମୁଁ ତାକୁ ଟିକେ ରାଧା ବନେଇଦେବି। ବାସ୍, ବେଶୀ କିଛି ଜିନିଷ ଆଣିନି, ଯେତିକି ବି ଆଣିଛି ସେତିକିରେ ରାଧା ବନେଇବି। ଆପଣ ଦେଖନ୍ତୁ ଆଉ ମୋ ଝିଅକୁ ମୁଁ କେମିତି ରାଧା ବନଉଛି। ବହୁତ ଇଜି ଆଉ ଭଲସେ ରାଧା ବନେଇଦେବି। ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ଯେମିତି ମୁଁ ଆପଣଙ୍କୁ ଆଗକୁ ବହୁତ ହିଁ ଅଧିକ ଭଲ ଭଲ ଭିଡ଼ିଓ ଆଣିଦେଇପାରିବି। ତ ମୋ ସହିତ ଦେଖନ୍ତୁ ମୁଁ କେମିତି ମୋ ଝିଅକୁ ରାଧା ବନଉଛି। ଆଉ ଏଠି ତାର ଶାଢ଼ୀ ଡ୍ରାଫିଂ କରୁଛି ମୁଁ, ସେ କେମିତି ହେଉଛି ଦୁଷ୍ଟ। ଆଉ ଦେଖନ୍ତୁ କେତେ ଭଲସେ ଶାଢ଼ୀ ଡ୍ରାଫିଂ ତାର ହେଇଗଲାଣି। ଛୋଟ ଛୁଆଙ୍କୁ ଶାଢ଼ୀ ପିନ୍ଧିବା ବହୁତ ହି ଅଧିକ କଷ୍ଟ। ତ ଦେଖନ୍ତୁ, ମୋ ପୁଅ ବି ଆସିଗଲା। ତାକୁ ବାହାରକୁ ପଠେଇଥିଲି, ହେଲେ ସେ ଆସିଗଲା। ତ ଦେଖନ୍ତୁ, ମୁଁ ତା ହେୟାର ଷ୍ଟାଇଲ୍ ବନେଇ ଦେଉଛି ଏବେ। ତାକୁ ଫାଷ୍ଟରେ ଚକର ପିନ୍ଧେଇଦେଲି। ଚକର ପିନ୍ଧେଇକି ତାର ମୋ ପାଖରେ ଗୋଟେ ମଙ୍ଗଳସୂତ୍ର ଥିଲା, ତାକୁ ମଙ୍ଗଳସୂତ୍ର ପିନ୍ଧେଇଦେଲି। ତାପରେ ତାକୁ ଏଇ ନେକଲେସଟା ଭାବୁଛି ମୁଁ ପିନ୍ଧେଇବି ନା ପିନ୍ଧେଇବିନି। ପିନ୍ଧେଇଥିଲି, ହେଲେ ଭଲ ଦେଖାଗଲାନି, ତ ତାକୁ ବାହାର କରିଦେଲି। ଏବେ ମୁଁ ତାର ମାଙ୍ଗ ଟିକେ ସେଟ୍ କରିଦେବି। ଦେଖନ୍ତୁ, ମୁଁ ଫାଷ୍ଟ ମଝି ସୁନ୍ଦଣ କରିଦେଲି। ତାପରେ ତାକୁ ମାଙ୍ଗ ଟିକେ ସେଟ୍ କରିଦେଇକି ତାର ଚୁଟିଟାକୁ ଭଲ ଭାବରେ ସାଇଜ୍ କରିଦେଲି। ଏଇଠି ଗୋଟେ କ୍ଲିପ୍ ମାରିଦେବି, ନହେଲେ ଚୁଟିର ଆଗରେ ପଡ଼ିଲେ ଭଲ ଲାଗିବନି। ତ ସରିଗଲା। ଏବେ ଆମର ମେକଅପ୍ ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ, ଫାଷ୍ଟ ମୁଁ ତାକୁ ମେକଅପ୍ ପାଉଡ଼ର ଲଗେଇଦେଲି। ବେଶୀ କିଛି ଲଗାଉନି, କାରଣ ଛୋଟ ଛୁଆ ସ୍କିନ୍ ଯେହେତୁ ଖରାପ ହେଇଯିବ, ତ ବେଶୀ କିଛି ଲଗାଉନି। ମେକଅପ୍ ପାଉଡ଼ର ଲଗେଇଦେଲି, ଭଲ ଭାବରେ ଚାରିଆଡ଼େ ଲଗେଇଦେଲି। ଯେଉଁଟା ଚିକ୍ ଚିକ୍ କରେ ସେଇ ପାଉଡ଼ରଟା ଲଗେଇଛି ମୁଁ, କାରଣ ସେଇଟା ଭଲ ଗ୍ଲୋ କରିବ ଆଉ ଫଟୋ ଉଠିଲେ ବି ଭଲ ଦେଖାଯିବ। ତାପରେ I ସ୍ୟାଡ଼ୋ ଲଗେଇଦେଲି। ଯେହେତୁ ପିଙ୍କ କଲର୍ ଶାଢ଼ୀ ପିନ୍ଧିଛି, ତ ପିଙ୍କ କଲର୍ର I ସ୍ୟାଡ଼ୋ ଲଗେଇଛି। ଆପଣ ଗୋଲ୍ଡେନ୍ କଲର୍ ବି ଲଗେଇ ପାରିବେ, ମିକ୍ସ କରିକି ଲଗେଇ ପାରିବେ। ଦୁଇ ଆଖିରେ ମୁଁ ଭଲ ଭାବରେ I ସ୍ୟାଡ଼ୋ ଲଗେଇ ଦେଇଛି। ଦେଖିପାରୁଥିବେ ଆପଣମାନେ, ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆଉ ମୁଁ ମେକଅପ୍ ବ୍ରସ୍ ମୋର ସବୁ ଆଣିଥିଲି, ହେଲେ କୁଆଡ଼େ ମିସ୍ ହେଇଯାଇଛି, ଏପଟ ସେପଟରେ କୁଆଡ଼େ ରହିଯାଇଛି, ମୁଁ ପାଉନି। ଆଉ ତାକୁ ଯେହେତୁ ଜଲ୍ଦି ଜଲ୍ଦି ବନେଇବାର ଅଛି, ତ ମୁଁ ଯେଉଁ ଯେତିକି ବି ପାଇଛି ସେତିକିରେ ବନେଇ ଦେଇଛି। ତ ମୋ ଭିଡ଼ିଓକୁ ଯଦି ଭଲ ଲାଗୁଛି, ତ ଲାଇକ୍ ଗୋଟେ ନିଶ୍ଚିନ୍ତ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ମୁଁ ଦେଇଦେଇଛି ଏଥର ବ୍ଲସ୍। ବ୍ଲସ୍ ଦେଇଦେଇକି ତାପରେ ମୁଁ ଏବେ ତାକୁ ଟିକେ ଲିପଷ୍ଟିକ୍ ଲଗେଇ ଦେଉଛି। ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ତାକୁ ଲିପଷ୍ଟିକ୍ ଲଗେଇ ସାରିଲିଣି। ସେ ପାଉଟ୍ ବି କରିଦେଉଛି ଟିକେ ଟିକେ। ତ କେତେ ସୁନ୍ଦର ଦେଖାଗଲା। ଆହୁରି ବି ଅଛି ମେକଅପ୍, ପୁରା ଫୁଲ୍ ମେକଅପ୍ ଦେଖନ୍ତୁ। ଦେଖିଲେ ଆପଣ ଦେଖିବେ ଯେ କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଲଗେଇଦେବା ଏବେ କାଜଲ। ଭଲ ଭାବରେ କାଜଲଟା ଲଗେଇବା ବୋଲ୍ଡ କରିକିନା, ନହେଲେ ଭଲ ଦେଖାଯିବନି। ହାଲକିକି ଲଗେଇଲେ ଭଲ ଦେଖାଯିବନି। ତ ଭଲସେ ବୋଲ୍ଡ କରିକି ଲଗେଇଦେଲିଣି ମୁଁ କାଜଲ। ସେପଟେ ମୋ ପୁଅ ଦେଖନ୍ତୁ କେତେ ଦୁଷ୍ଟ ହେଉଛି, ମଝିରେ ମଝିରେ ଆସିକି ମୋ ଝିଅକୁ ହଇରାଣ କରୁଛି। ତ ଏବେ ମୁଁ ଲଗେଇଦେବି ଆଇଲାଇନର୍। ତ ଆଇଲାଇନର୍ ଲଗେଇଦେଲି ଦି ଆଖିରେ ଭଲ ଭାବରେ। ଦେଖନ୍ତୁ, ଲଗେଇଦେଲି ଆଇଲାଇନର୍। ତାପରେ ଏବେ ତାର ବିନ୍ଦି ଲଗେଇକି ତାକୁ, ତ ଲିପଷ୍ଟିକ୍ରେ ହିଁ ମୁଁ ତାର ବିନ୍ଦି କରିଦେଇଛି, କାରଣ ମୁଁ ଟିକିଲି ଫିକିଲି ଆଣିନଥିଲି କି ଅଲଗା କଲର୍ର ବିନ୍ଦି ଆଣିନଥିଲି। ତ ଲିପଷ୍ଟିକ୍ରେ ତା ବିନ୍ଦି ଲଗେଇଦେଲି। ତାପରେ ତା ଚାରିପଟେ ହ୍ୱାଇଟ୍ କଲର୍ ଦେଇଦେଇଛି। ଏଇଟା ଗ୍ଲେଜ୍ କରିବ ଆଉ ଭଲ ବି ଦେଖାଯିବ। ରାଧା ଲୁକ୍ ଯେହେତୁ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି ମୋ ଝିଅ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ଗୋଟେ ଲାଇକ୍ କରିବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ବହୁତ ସାରା ସପୋର୍ଟ କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ତାର ତ ଦେଖନ୍ତୁ, ଆମର ଲାଷ୍ଟ ଲୁକ୍ ପୁରା ରେଡ଼ି ହେଇଗଲା। ଯଦି ବି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଓକେ ଫ୍ରେଣ୍ଡ, ଦେଖା ନେକ୍ସଟ ଭିଡ଼ିଓ। Tata, bye bye.